ଭିଡିଓ ଦେଖିବା ପରେ ଆପଣ ବି କହିବେ, ଗୁପଚୁପ ତ ଅନେକ ଲୋକ ବିକନ୍ତି, ଏଥିରେ ନୂଆ କଣ ଯେ? କିନ୍ତୁ ଏଠିକାର ପରିସ୍ଥିତି ଅଲଗା। ବିହାରରୁ ଆସି ଓଡ଼ିଶାରେ ଛୋଟ ଛୋଟ ଗାଁ ବୁଲି ଗୁପଚୁପ ବିକି ମାସକୁ 1.5 ଲକ୍ଷ ଇନକମ୍ କରନ୍ତି ରାଜୁ ଓରଫ ରାଜୁ ଭାଇ। ସେ କହିଛନ୍ତି, ମୁଁ କର୍ମ କରି ଚାଲିଛି, ସବୁ ସେହି ଭଗବାନଙ୍କର ଇଚ୍ଛା। ରାଜୁ କହିଲେ, କଲେଜ ଝିଅ ଓ ପୁଅମାନଙ୍କ ଭିଡ଼ ବହୁତ ହୁଏ। ମୁଁ ଦିନକୁ 4ରୁ 5 ହଜାର ଟଙ୍କାର ବେପାର କରେ। 15ରୁ 20 କିଲୋମିଟର ଦୂରରୁ ଲୋକ ଆସନ୍ତି ମୋ ଗୁପଚୁପ ଖାଇବା ପାଇଁ। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ରାଜୁ।
ନା ପରିଚୟ ଟିକେ, ଆପଣ ନାଁଟା କୁହନ୍ତି।
ଆମ ନାଁ ରାଜୁ ଭାଇ।
ରାଜୁ ଭାଇ, ଆପଣ ଏଇ ଗୁପଚୁପ ଆପଣ ଫେମସ କେମିତି ହେଲା, ତା ରାଜ ଟିକେ କୁହନ୍ତୁ।
ଫେମସ ଆଗରୁ ଖଟା ପାଣି ଥିଲା, ଫେମସ ନାହିଁ। ବର୍ତ୍ତମାନ ପୋଦିନା ପାଣି ଚାଲିଛି। 4000 ପାର ବସ୍ତା।
ଏଇ ଯୋଉ ପେଟିପୁର ଛକରେ ଆପଣ କେତେ ଦିନ ଧରିକି ଏଠି ବେପାର କରୁଛନ୍ତି?
18 ବର୍ଷ ହେଲା।
18 ବର୍ଷ ହେଲାଣି କରୁଛନ୍ତି। ଯାହା ହଉ, ଆପଣ ଗୁପଚୁପ ଏତେ ଫେମସ, ମୁଁ ଯାହା ଶୁଣିବାକୁ ପାଇଲି, ମାନେ କଳନା ବି କରିହବନି, ଯୋଉ ମାନେ ଦୂର ଦୂର ଲୋକ ଆସିକି ମାନେ ଆସି ଖାଉଛନ୍ତି। ଆଉ ଏତେ ବର୍ଷ ଧରିକି ବେପାର କରୁଛନ୍ତି, କଣ କେବେ ବେନିଫିଟ କେମିତି ହଉଛି ଏଠି, କେମିତି କଣ?
ଏମିତି ଦେଖନ୍ତୁ, ଆମର ହଉଛି ମାସକୁ 1.5 ଲକ୍ଷ। ମାସକୁ 1.5 ଲକ୍ଷ ଟଙ୍କା। ତାପରେ
ବର୍ତ୍ତମାନ ଦେଖନ୍ତୁ, ଆଳୁ କିଲୋ ଆସିକି ପହଞ୍ଚିଲାଣି 35 40 ଉପରେ ପହଞ୍ଚିଲାଣି, ତ ତାକୁ ନେଇକି କିଛି କଟକଣା ଅଛି କି ଗୁପଚୁପ ଉପରେ ପ୍ରେସର?
ନା, ଅସୁବିଧା କିଛି ନାହିଁ, ସେତିକି ଆଳୁ ଦିଅ।
କଷ୍ଟମର?
ବର୍ତ୍ତମାନ କଷ୍ଟମର ଖୁସି ତ?
ହଁ।
ବେଶୀ କୋଉ କଷ୍ଟମର ଆସୁଛନ୍ତି?
ବେଶୀ କୋଉ କଷ୍ଟମର ଆପଣଙ୍କର ଆସନ୍ତି ଏଠି ଖାଇବା ପାଇଁ? କେତେ କେତେ ଦୂରରୁ ବି ଆସନ୍ତି, ସେ ବିଷୟ ଟିକେ।
ଝିଙ୍କିରି, ମଙ୍ଗଳପୁର, ରାମବାଗ, ନନ୍ଦୀପୁର, ବରିଗୁଲ।
କେତେ କିଲୋମିଟର ଆଭରେଜ?
14 କିଲୋମିଟର ଆଭରେଜ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି।
ବର୍ତ୍ତମାନ 20 କିଲୋମିଟର ପର୍ଯ୍ୟନ୍ତ।
20 କିଲୋମିଟର। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ଆମେ ବି ତାଙ୍କୁ ପଚାରି ବୁଝିବା। ଜଣେ କଷ୍ଟମର, ତାଙ୍କ ସହିତ ସିଧା ପଚାର କେତେ।
ବହୁତ ଭଲ ଲାଗେ ତାଙ୍କର, ବହୁତ ଟେଷ୍ଟ ବି ଲାଗେ। ମୁଁ ବହୁତ ମାନେ ପ୍ରାୟ ଟାଇମ ବି ଆସେ ଆମର ଦୋକାନ ଏଠି ଅଛି, ଯେତେବେଳେ ବି ଆସେ ଏଠିକି, ମୁଁ ଏଇଠି ଆଗରେ ଖାଇକି ଯାଏ। ଯେତେବେଳେ ବହୁତ ମାନେ ଜବାବ ନାହିଁ ୟାଙ୍କର ଟେଷ୍ଟ।
ପୁରା ଫେମସ।
ବହୁତ ଫେମସ।
ରାଜା ଭାଇ କହିଲେ ସମିତେ ବୁଝନ୍ତି।
ଥରେ ବି ଖାଇବ ନା, ସେ ଆସିବ ବାଧ୍ୟ ହବ 10 ଥର ଖାଇବ।
ଯାଉ ଭାଇ, ଡେଲି ବି ଆସୁଛନ୍ତି ଖାଇବା ପାଇଁ ଏତିକି କହୁଛି।
ବହୁତ ବଢିଆ।
ପଞ୍ଚାୟତ ଅଫିସ।
ବିତନା ପଞ୍ଚାୟତ ଅଫିସ ଫ୍ରଣ୍ଟରେ। ଆପଣ ମାନେ ବି ଯେତେବେଳେ ଆସିବେ, ଆପଣ ପିତିପୁର ବଜାର ବିତନା ପଞ୍ଚାୟତ ଅଫିସ ଫ୍ରଣ୍ଟରେ ଆପଣ ମାନେ, ଆପଣ 10 ଟଙ୍କାରେ କେଇଟା ଗୁପଚୁପ ଦଉଛନ୍ତି?
ବୁମ୍ ଲଗା।
10 ଟଙ୍କାରେ ଛଅଟା ହେଉଛି, ଡବଲ ଶୁଖିଲା, ଯଦି ମାଗିଲେ ଆହୁରି ଗୋଟେ ଶୁଖିଲା, ତିନିଟା ଶୁଖିଲା।
ତିନିଟା ଟୋଟାଲ 10 ଟଙ୍କାରେ ସିଏ ନଅଟା ଗୁପଚୁପ ଦଉଛନ୍ତି।
ନଅଟା।
ଯାହା ଅତି ବଢିଆ କଥା, ଦିଲ୍ଲୀ ବମ୍ବେରେ ବି ଆପଣ ପାଇପାରିବେନି ଏତେ ସୁବିଧା। ମାନେ 10 ଟଙ୍କାରେ ନଅଟା ଗୁପଚୁପ ଦଉଛନ୍ତି। ଯାଉ ଭଲ ରାଜା ଭାଇ, ବର୍ତ୍ତମାନ ତାଙ୍କର ଏଇ ପାଖ ଆଖରେ ପୁରା ନାଁ ମୁଁ।
Bureau report, news Odia.